କୋହଲିଙ୍କ ଉପରେ ଲାଗିଲା ଫେକ୍ ଫିଲ୍ଡିଂର ଅଭିଯୋଗ। ଭାରତର ଟି-20 ୱାର୍ଲଡ କପ୍ର 35ତମ ମ୍ୟାଚ୍ରେ ବାଂଲାଦେଶକୁ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 5 ରନ୍ରେ ହରାଇଛି। ଆଡିଲେଡ୍ରେ ବର୍ଷା ପ୍ରଭାବିତ ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ଥିଲା। ବାଂଲାଦେଶକୁ ଜିତାଇବା ପାଇଁ ଶେଷ ଓଭରରେ 20 ରନ୍ ଦରକାର ଥିଲା, କିନ୍ତୁ ଅର୍ଶଦୀପ ସିଂ କେବଳ ମାତ୍ର 14 ରନ୍ ଦେଇଥିଲେ। ଏହି ପରାଜୟ ପରେ ବାଂଲାଦେଶର ଖେଳାଳି ଏବଂ ନିଜର ରାଗ କ୍ଷୋଭ ପ୍ରକାଶ କରିଛନ୍ତି। ଶେଷ ଓଭରରେ ଦ୍ରୁତ ଭାବରେ ରନ୍ କରି ଅପରାଜିତ 25 ରନ୍ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନୁରୁଲ ହସନ ସୋହାନ ଏକ ବଡ଼ ଅଦ୍ଭୁତ ମନ୍ତବ୍ୟ ଦେଇଛନ୍ତି। ନୁରୁଲ ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଉପରେ ଫେକ୍ ଫିଲ୍ଡିଂର ଅଭିଯୋଗ ଲଗାଇଛନ୍ତି। ମ୍ୟାଚ୍ ପରେ ନୁରୁଲ ହାସନ ବୁଧବାର କହିଛନ୍ତି ଯେ ଫିଲ୍ଡିଂ ଅମ୍ପାୟାର ବିରାଟ କୋହଲିଙ୍କ ଫେକ୍ ଫିଲ୍ଡିଂକୁ ଅଣଦେଖା କରିଛନ୍ତି। ନୁରୁଲ ଯେଉଁ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ବାଂଲାଦେଶ ଇନିଂସର ସପ୍ତମ ଓଭର ବେଳେ ହୋଇଥିଲା। କୋହଲି ଏ ବିଷୟରେ ଦର୍ଶାଇଛନ୍ତି ଯେ ସେ ଡିପ୍ରୁ ଅର୍ଶଦୀପ ସିଂଙ୍କୁ ଥ୍ରୋ କ୍ୟାଚ୍ ନେଇ ନନ୍ ଷ୍ଟ୍ରାଇକର ଏଣ୍ଡକୁ ବଲ୍ ଫୋପାଡ଼ିଥିଲେ। ସେ ବଲ୍ ଧରିପାରି ନଥିଲେ। ଅମ୍ପାୟାର ମାରାଇସ୍ ଏରାସମସ୍ ଏବଂ କ୍ରିସ୍ ବ୍ରାଉନ୍ ମଧ୍ୟ ଏହା ଦେଖିନାହାନ୍ତି। ଏପରିକି ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଦେଖିପାରି ନଥିଲେ। ଆଇସିସିର ଅନୁଚିତ ଖେଳ ସମ୍ପର୍କିତ ଆଇନ 41.5 ଅନୁସାରେ ଜାଣିଶୁଣି ବ୍ୟାଟରଙ୍କ ଧ୍ୟାନ ହଟାଇବା ପାଇଁ ଓ ତାଙ୍କୁ ଧୋକା ଦେବା କିମ୍ବା ବାଧା ଦେବା ନେଇ ସେହି ବଲ୍କୁ ଡେଡ୍ ବଲ୍ ବୋଲି ଘୋଷଣା କରାଯାଇପାରେ। ଏହା ସହିତ ବ୍ୟାଟିଂ କରୁଥିବା ଟିମ୍କୁ ମଧ୍ୟ 5 ରନ୍ ପେନାଲ୍ଟି ଭାବରେ ମିଳିପାରିବ। ନୁରୁଲ ସାମ୍ବାଦିକଙ୍କୁ କହିଛନ୍ତି, ଯଦି ନିଷ୍ପତ୍ତି ବାଂଲାଦେଶ ସପକ୍ଷରେ ରହିଥାନ୍ତା, ତେବେ ସ୍ଥିତି ଆହୁରି ଅଲଗା ହୋଇଥାନ୍ତା। ନିଶ୍ଚିତ ଭାବରେ ଫିଲ୍ଡିଂ ଓଦା ଥିଲା ଏବଂ ଏହାର ପ୍ରଭାବ ସମସ୍ତେ ଦେଖିଛନ୍ତି। ଏହି ଥ୍ରୋକୁ ନେଇ ମୋତେ ଲାଗୁଛି ତାହା ନକଲି ଥ୍ରୋ ଥିଲା। ଆମେ ଏ ବିଷୟରେ ଚର୍ଚ୍ଚା କରିଥିଲେ, ଯଦି 5 ରନ୍ର ଜୋରିମାନା ଲାଗିଥାନ୍ତା, ତେବେ ମ୍ୟାଚ୍ ଆମ ସପକ୍ଷରେ ରହିଥାନ୍ତା। କିନ୍ତୁ ଦୁର୍ଭାଗ୍ୟରୁ ଏଭଳି ହୋଇନାହିଁ। ଅନ୍ୟପକ୍ଷେ କୋହଲିଙ୍କ ଉପରେ ବାଂଲାଦେଶ ଖେଳାଳି ଏଭଳି ଅଭିଯୋଗ ଆଣିବା ପରେ ଭାରତର ବହୁ ବରିଷ୍ଠ ଖେଳାଳି ଏହାକୁ ବିରୋଧ କରିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ମତରେ ବିରାଟ କୋହଲିଙ୍କ ଉପରେ ଅଭିଯୋଗ ଆଣିବା ଠିକ୍ ନା ଭୁଲ? ଆପଣଙ୍କର ମତାମତ ୟେସ୍ ନୋରେ ଜବାବ ଦିଅନ୍ତୁ।